ଅନୁଗୁଳ ଜିଲ୍ଲା ବଅଁରପାଳ ମେଡିକାଲରେ ଡାକ୍ତର ରହୁନଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଏକ ସଙ୍ଗୀନ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ସୂଚନା ଥାଉ କି, ବଅଁରପାଳ ମେଡିକାଲରେ ସନ୍ଧ୍ୟା 5ଟା ପରେ ରହୁନାହାନ୍ତି ଡକ୍ଟର। ରୋଗୀମାନେ ବହୁତ ହଇରାଣ ହୋଇ ଘରକୁ ଫେରିଯାଉଛନ୍ତି ଓ ଅନ୍ୟତ୍ର ଯାଇ ପଇସା ଖର୍ଚ୍ଚ କରି ଚିକିତ୍ସା ବି କରାଉଛନ୍ତି। ଯଦି କେହି ସାହସ କରି ପଚାରି ଦେଉଛି ଡକ୍ଟର କାହିଁକି ନାହାନ୍ତି, ତେବେ ସେମାନଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି ମେଡିକାଲ ଡକ୍ଟର ଓ କର୍ମଚାରୀ। ଫଳରେ ରୋଗୀ, ସେମାନଙ୍କର ପରିବାର ବର୍ଗମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଘଟଣା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି news.
Dilip Samal, international human rights defender, Baranpal block ସଭାପତି।
ଆଜ୍ଞା, କ'ଣ ଅଭିଯୋଗ ନେଇନାହାନ୍ତି?
ଅଭିଯୋଗ ହେଲା ଯେ ବଅଁରପାଳ ମେଡ଼ିକାଲରେ ଆମର ଯେଉଁ ଡାକ୍ତର ଅଛନ୍ତି, ସନ୍ଧ୍ୟା 5ଟା ପରେ କେହି ରୁହନ୍ତିନି। ସେଠି ଗାଈ, କୁକୁର ଆଉ କିଛି ନର୍ସ ଜଣେ, ସିକ୍ୟୁରିଟି ଗାର୍ଡ଼ ଜଣେ, ଏତିକି ଛଡ଼ା ଆଉ କେହି ରୁହନ୍ତିନି। ଆଉ ସେଠି ବି ଜଣେ ଅଛନ୍ତି ପ୍ରଧାନ ଡକ୍ଟର, ଯାହାକି ବଡ଼ ବୟସ୍କ ହେଉ, ସେ ଯିଏ ବି ହେଉ, ତାଙ୍କୁ ସେ ବ୍ୟବହାର ଉପରେ ବହୁତ କଟୁକ୍ତି ବ୍ୟବହାର କରନ୍ତି। ତେଣୁ ଆମେ କଲେକ୍ଟର ପାଖକୁ ଏଇ ଅଭିଯୋଗ ନେଇ ଆସିଥିଲୁ। ଭାବୁଛୁ ଆଗାମୀ ଦିନରେ ସେ ଆମର ଏଇ ସମସ୍ୟାର ସମାଧାନ କରିବେ।
ୟା ପୂର୍ବରୁ ତ ଅଭିଯୋଗ କରିଥିଲେ ବଅଁରପାଳରେ?
ବଅଁରପାଳ ବି କରିଥିଲୁ।
ସଫଳ ହେଇଥିଲା କି?
ନାଇଁ, ବଅଁରପାଳ ହେଇଥିଲା। ସେ ଆମକୁ ବି ଫୋନ୍ କରି କହିଲେ ଯେ ଆମେ ଏହାର ତଦନ୍ତ କରିବୁ। ଏପର୍ଯ୍ୟନ୍ତ ତାର ତଦନ୍ତ କଲେ ନାହିଁ। ତେଣୁ ଆଜି ଭାବିଛୁ କଲେକ୍ଟରଙ୍କର ଇଏରେ ସେ ବୋଧେ ନିଶ୍ଚିତ ଭାବରେ ଏହାର ସମାଧାନ କରିବେ। ଆଗାମୀ ଦିନରେ ମେଡ଼ିକାଲ ସାମ୍ନାରେ ବସିକିରି ଧର୍ମଘଟ କରିବୁ ଆଉ।
ମାନବାଧିକାର କର୍ମୀ ଜଗନ୍ନାଥ ବେହେରା, ବଅଁରପାଳ।
କ'ଣ ଅଭିଯୋଗ ନେଇକିନା ଆସିଲେ?
ଅଭିଯୋଗ ହେଲା, ମୁଁ ଯାଇଥିଲି ଦୁଇ ଚାରି ଥର ମେଡ଼ିକାଲକୁ, 5ଟା ପରେ ଯାଇଥିଲି। 5ଟା ପରେ ଆଉ ଡାକ୍ତର ରହୁନାହାନ୍ତି ସେଠି। ରୋଗୀମାନେ ଦେଖିଲେ ଆସିଲେ ହନ୍ତସନ୍ତ ହେଉଛନ୍ତି। ବହୁତ ଗରିବ ଗୁରୁବା ଲୋକ ବି ଆସୁଛନ୍ତି। ତେଣୁକରି ମୁଁ ଡାକ୍ତର ଯୋଗାଯୋଗ କରିଥିଲି, କିନ୍ତୁ ଡାକ୍ତର ସାଧାରଣ ନର୍ସକୁ ପଠାଇ ଦେଇକିନି ଟ୍ରିଟମେଣ୍ଟ କରୁଛନ୍ତି। ସପୋଜ ମୋ ବାପାକୁ ଦିନେ ବି ନେଇକି ଯାଇଥିଲି, ସେଇ ଅବସ୍ଥା ହେଲା। ଆଉ ଦିନେ ଆମ ସାହିରୁ ଜଣକୁ ନେଇଥିଲି, ତାର ବି ସେଇ ଅବସ୍ଥା। 5ଟା ପରେ ଆଉ ଡାକ୍ତର ରହୁନାହାନ୍ତି। ବଅଁରପାଳ ଗୋଟେ ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ଏଠି ଡାକ୍ତର ରୁହନ୍ତି, ବଡ଼ ଦୁଃଖର କଥା।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଠି ଡାକ୍ତର ରୁହନ୍ତୁ, କଣ୍ଟିନ୍ୟୁ ଲୋକମାନଙ୍କ ସେବା ମିଳୁ।